ମୋତେ ଏକା କରି ରେ ସମରେ ଭାଇ ଯାଉଛୁ ଛାଡ଼ିକି, ମୋତେ ଏକା କରି ରେ ସମରେ ଭାଇ ଯାଉଛୁ ଛାଡ଼ିକି। ମୋର ଜୀବ ଜୀବନ ବୀର ଲକ୍ଷ୍ମଣ ସତେ ଦେଖିବେ। ମୋର ଜୀବ ଜୀବନ ବୀର ଲକ୍ଷ୍ମଣ ସତେ ଦେଖିବେ। ମୋତେ ଏକା କରି ରେ ସମରେ ଭାଇ ଯାଉଛୁ ଛାଡ଼ି। ସୁମିତ୍ରା ମାତା ପୁଛିବେ ରାମ ଲକ୍ଷ୍ମଣ କାହିଁ? ସୁମିତ୍ରା ମାତା ପୁଛିବେ ରାମ ଲକ୍ଷ୍ମଣ କାହିଁ? ତାକୁ କି ବୋଲି ମୁହିଁ ଉତ୍ତର ଦେବି କହ ମୋର ଭାଇ? ମୋତେ ଏକା କରି ରେ ସମରେ ଭାଇ ଯାଉଛୁ ଛାଡ଼ିକି।
ସଖା ବିଭୀଷଣ, ମୋର ବାକ୍ୟ 7 ରାତ୍ରି ହେଲା ଏକ ରାତ୍ରି, କାହିଁ ପାଇଁ ନ ଫେରିଲା ପବନ ନନ୍ଦନ? ବିପଦ କି ପଡ଼ିଲା ସେଠାରେ ସଖା? ବିପଦ କି ପଡ଼ିଲା ସେଠାରେ?
ହନୁମାନ ଯାଇଅଛି ଗନ୍ଧମାର୍ଦ୍ଦନକୁ। ଯଦି ଏକଥା ଜାଣିପାରେ ସେ ଚଣ୍ଡାଳ ରାବଣ, ବାଟରେ କିଛି ଅଘଟଣ ଘଟାଇଥିବ ନିଶ୍ଚୟ। ହନୁମାନ ଫେରିବାକୁ ବିଳମ୍ବ ହେଲା କାହିଁକି?
ଅଙ୍ଗଦ ରଘୁକୁଳ ହେ ରଘୁକୁଳ। ଆକାଶ ପବନ ହୁଏ ଘନ ଘନ ହେ। ଅଣଚାଶ।
ସଖା ରାଜୀବ ଲୋଚନ, ଲଙ୍କା କଟକରେ ଅଛି ଏକସ୍ତରୀ ନାରୀ।
ଲଙ୍କାବତୀ?
ଲଙ୍କା କଟକକୁ ଯେ ଯାଇ ଆଣିପାରିବ ଏକସ୍ତରୀ ନାରୀ, ତାହାର କ୍ଷୀର ମଣିଶିଳ ପର୍ବତରେ ବିଶଲ୍ୟକରଣୀ ସହ ଏକତ୍ର କରି ଲକ୍ଷ୍ମଣଙ୍କ କ୍ଷତ ଜାଗାରେ ଲେପ ଦେଲେ ଲକ୍ଷ୍ମଣ ନିଶ୍ଚୟ ବର୍ତ୍ତି ଉଠିବେ। ସଖା ରଘୁନନ୍ଦନ।
ପ୍ରଭୁ, ମତେ ଆଦେଶ ଦିଅନ୍ତୁ ପ୍ରଭୁ, ଏହି କ୍ଷଣି ଚାଲିଯିବି ସେହି ଲଙ୍କା କଟକେ। ହଁ, ସେହି ଲଙ୍କା କଟକେ।
ହେ ବୁଦ୍ଧ ଜନ, ହେ ବୁଦ୍ଧ ଜନ, ହନୁ ଚଳିଲା ଲଙ୍କା ଭୁବନ। ହେ ବୁଦ୍ଧ ଜନ, ହନୁ ଚଳିଲା ଲଙ୍କା ଭୁବନ। ହେ ବୁଦ୍ଧ ଜନ, ହନୁ ଚଳିଲା ଲଙ୍କା ଭୁବନ। ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଧରିଣ, ସେ ଧରିଣ, ସେ ଧରିଣ, ଆସଇ ଦେଖ ହନୁମାନ। ହୋ ଗନ୍ଧର୍ବର କନ୍ୟା ନାମଟି ତାରା, ଆହା ନାମଟି ତାରା, ଇନ୍ଦ୍ର ଅଭିଶାପେ ସେ ମୁଁ ଆସିଲା ଧରା। ଲଙ୍କା କଟକରେ ସେହି ହେଲା ଜନମ, ଆହା ହେଲା ଜନମ, ବକ୍ଷସ୍ଥଳେ ଶୋଭା ପାଏ ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, କ୍ଷୀର ଢାଳି, କ୍ଷୀର ଢାଳି, କ୍ଷୀର ଢାଳି ବାଟିଲା ମଣି ପାଷାଣରେ। ତାହାକୁ ନେଇ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ଆହା ଦୁହିଁଙ୍କୁ ଦେଲା, ଶିରରେ ପ୍ରଣାମ କରି ମୁକତି ହେଲା। ଆନନ୍ଦରେ ସ୍ୱର୍ଗେ ସେହି